ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ସୁନ୍ଦରଗଡ଼ ବଣ ପାହାଡ଼ ଘେରା ଅପରୂପ ପ୍ରକୃତି, ବ୍ୟାପକ ଖଣିଜ ସମ୍ପଦ, ସରଳ ଆଦିବାସୀ ଜୀବନ, ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନାର ସଫଳ ରୂପାୟନ ଲାଗି ମଧ୍ୟ ବେଶ୍ ପରିଚିତ ଓଡ଼ିଶାର ଏହି ଜିଲ୍ଲା ଆମ ସୁନ୍ଦରଗଡ଼।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ, ମୋ ସହିତ ଅଛନ୍ତି ପଦ୍ମା।
ନମସ୍କାର।
ସରକାରଙ୍କର ବିଭିନ୍ନ ଯୋଜନା ସହ ଆମ ଜିଲ୍ଲା ପ୍ରଶାସନର ଅଭିନବ ପରିକଳ୍ପନା ଓ ନିଷ୍ଠା ପାଇଁ ଆଜି ସୁନ୍ଦରଗଡ଼ରେ ଅନେକ କଥା ସମ୍ଭବ ହୋଇପାରିଛି। ଏଭଳି କିଛି ସଫଳତାର କାହାଣୀ ଆପଣମାନଙ୍କୁ କହିବା ପାଇଁ ଆମର ଏହି ଉଦ୍ୟମ ଆମ ସୁନ୍ଦରଗଡ଼।
ଆମ ସୁନ୍ଦରଗଡ଼।
ଆଚ୍ଛା ନଳିନୀ, କହିଲ, ଜଣେ ନାରୀ ପାଇଁ ସବୁଠୁ ବଡ଼ ସୌଭାଗ୍ୟ ଆଉ ଆନନ୍ଦର କଥା କ'ଣ?
କ'ଣ ପଦ୍ମା?
ମାତୃତ୍ୱ। ଜଣେ ସ୍ତ୍ରୀ ଲୋକ ଗର୍ଭଧାରଣ କଲେ ତାକୁ ଯେତିକି ଖୁସି ମିଳେ, ପରିବାରର ଲୋକ ମଧ୍ୟ ସେତିକି ଖୁସି ହୁଅନ୍ତି, କାରଣ ମା ହେଉଛି ଏକ ନୂଆ ଜୀବନର ସୂତ୍ରଧର।
ହଁ ପଦ୍ମା, ଗର୍ଭବତୀ ମା ସୁସ୍ଥ ରହିଲେ ହିଁ ସୁସ୍ଥ ସବଳ ଶିଶୁଟିଏ ଦୁନିଆର ଆଲୋକ ଦେଖିପାରିବ। ତେଣୁ ସୁରକ୍ଷିତ ମାତୃତ୍ୱକୁ ବେଶ୍ ଗୁରୁତ୍ୱ ଦେଇଛନ୍ତି ଆମ ଜିଲ୍ଲା ପ୍ରଶାସନ। ସେଇଥିପାଇଁ ପରା ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଆର୍ଥିକ ସହାୟତାରେ ଗର୍ଭାବସ୍ଥାରେ ଯତ୍ନ ବା ଏଏନ୍ସି ସେବା ଆରମ୍ଭ କରାଯାଇଛି।
ଶ୍ରୋତାବନ୍ଧୁ, ମା ଓ ଶିଶୁ ବିକାଶ ଲାଗି ସୁନ୍ଦରଗଡ଼ ଜିଲ୍ଲାରେ ଚାଲିଛି ମାତୃଜ୍ୟୋତି କାର୍ଯ୍ୟକ୍ରମ। ଡିଏମ୍ଏଫ୍ ସହ ଓମ୍ବାଡସି ପାଣ୍ଠିରୁ ସହାୟତା କ୍ରମେ ଏହା ଲୋକଙ୍କୁ ସେବା ଯୋଗାଇ ଦେଉଛି। ଏହା ଅଧୀନରେ ସମସ୍ତ ଗର୍ଭବତୀ ମାଙ୍କର ଗର୍ଭାବସ୍ଥାରେ ମାଗଣାରେ କିପରି ୪ ଥର ଅଲ୍ଟ୍ରାସାଉଣ୍ଡ ଓ ଅନ୍ୟ ପରୀକ୍ଷା ସୁନିଶ୍ଚିତ କରାଯିବ, ତାହା ହେଉଛି ଏଏନ୍ସି ସେବାର ମୂଳ ଲକ୍ଷ୍ୟ। ଆସନ୍ତୁ ଏ ବିଷୟରେ ଆମ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣଙ୍କ ମୁହଁରୁ ଶୁଣିବା।
ଆମର ଇନଫାଣ୍ଟ ମର୍ଟାଲିଟି ରେଟ୍ କିମ୍ବା ଆମର ମେଟର୍ନାଲ ମର୍ଟାଲିଟି ରେଟ୍କୁ କେମିତି ଆମେ ଇମ୍ପ୍ରୁଭ୍ କରିପାରିବ, ସେଇ ହିସାବରେ ଆମେ ଡିସ୍କସନ୍ କଲା ପରେ we have identified a program, ମାତୃଜ୍ୟୋତି ବୋଲିକି ଆମେ ଗୋଟେ ପ୍ରୋଗ୍ରାମ୍ କରିଛୁ। ସେଇ ଭିତରେ ସବୁ ମାଆମାନଙ୍କୁ, ମାନେ any and every pregnant mother, minimum 4 ଥରେ ତାଙ୍କର ଅଲ୍ଟ୍ରାସାଉଣ୍ଡ ଚେକଅପ୍ କରାଯିବ। ତା ସାଙ୍ଗେ ସାଙ୍ଗେ ଯେତିକି ବ୍ଲଡ଼ ଟେଷ୍ଟ କିମ୍ବା ଅନ୍ୟ କିଛି ଟେଷ୍ଟ ଦରକାର ଅଛି, ଯେଉଁ ପ୍ରେଗନେନ୍ସି ରିଲେଟେଡ଼ 9-10 ମାସ ଭିତରେ ହେବା କଥା, ସେଇଟା ସବୁ ଆମେ ମ୍ୟାଣ୍ଡେଟରୀ କରିବାକୁ ଚାହୁଁଥିଲୁ। ମାସ ଦେଢ଼ ମାସ ହେବାକୁ ଯାଉଛି ଏଇଟା କାମ ପ୍ରୋଗ୍ରାମ ଆରମ୍ଭ କରିବା ପରେ। ପାଖାପାଖି ଅଲରେଡ଼ି 10,000 ମାଆମାନଙ୍କୁ ଆମେ ଇନକ୍ଲୁଡ଼ କରିଛୁ। ସେଇ ମଧ୍ୟରୁ 3000 ପାଖାପାଖି ମାଆମାନଙ୍କୁ ଆମେ ଅଲରେଡ଼ି ଅଲ୍ଟ୍ରାସାଉଣ୍ଡ ସ୍କାନିଂ କିମ୍ବା ଅନ୍ୟ ଟେଷ୍ଟ କରିବାର ମାନେ ଗୋଟେ ରାଉଣ୍ଡ ସରିଯାଇଛି। ଆଉ ସେମାନଙ୍କର ଭିତରେ ଯେଉଁ ହାଇ ରିସ୍କ ରହୁଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ଆମେ ଅଲଗା ସ୍ପେଶାଲ କେୟାର ୟା ଇମିଡ଼ିଏଟଲି ସେମାନଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିବାର କଥାକୁ ବି ଆମେ ଯାଇଛୁ।
ଗର୍ଭାବସ୍ଥାରେ ମାଆର ସ୍ୱାସ୍ଥ୍ୟ ସହ ପେଟ ଭିତରେ ପିଲାଟି କିପରି ବଢ଼ୁଛି ତାହା ଜାଣିବାର ଏକ ଅତ୍ୟାଧୁନିକ ମାଧ୍ୟମ ହେଉଛି ଅଲ୍ଟ୍ରାସାଉଣ୍ଡ ଟେଷ୍ଟ। ତେଣୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପ କିପରି ପ୍ରଭାବଶାଳୀ ହୋଇପାରିଛି, ସେ ସମ୍ପର୍କରେ କହୁଛନ୍ତି ସିଡିଏମ୍ଓ ଡାକ୍ତର ସରୋଜ କୁମାର ମିଶ୍ର।
ଗର୍ଭବତୀ ମହିଳାଙ୍କର ସମ୍ପୂର୍ଣ୍ଣ ଗର୍ଭାବସ୍ଥାରେ 4 ଥର ଅନ୍ତତଃ ପରୀକ୍ଷା କରାଯାଇପାରିବ। ଏଇଟା ତ ସୁନିଶ୍ଚିତ ପରୀକ୍ଷା, ଯେଉଁଟାକି ଆମେ 12 ସପ୍ତାହ ପୂର୍ବରୁ ଗୋଟେ ପ୍ରଥମ କରିବା, ଦ୍ୱିତୀୟଟା ଆମେ 14ରୁ 26 ସପ୍ତାହ ଭିତରେ ଆମେ ଦ୍ୱିତୀୟ ପରୀକ୍ଷା କରିବା, ତୃତୀୟ ହେଲା ଆମ 28 ସପ୍ତାହରୁ 34 ସପ୍ତାହ ଭିତରେ କରିବା ଏବଂ ଚତୁର୍ଥଟା 36 ସପ୍ତାହ ପରେ କରିବା। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଯଦି ଆମେ କରିପାରିବା 4ଟା ଅଲ୍ଟ୍ରାସାଉଣ୍ଡ, ତାମାନେ ନିଶ୍ଚିତ ଭାବେ ଆମେ ଜାଣିପାରିବା ଆମେ ତା'ର ଶିଶୁର ଭଲମନ୍ଦ, ଆଉ ଯାହାଫଳରେ କି ଆମେ ଶିଶୁ ଆଉ ମା ଏ ସମସ୍ତଙ୍କର ଜିନିଷ ଆମେ ଜାଣିପାରିବା, ସ୍ୱାସ୍ଥ୍ୟ ଅବସ୍ଥା ଆମେ ଜାଣିପାରିବା। ତେଣୁ ଆମର ଲକ୍ଷ୍ୟ ହେଲା ଯେ ଆମେ ମାତୃ ମୃତ୍ୟୁହାର କେମିତି କମେଇବା ଆଉ ଶିଶୁ ମୃତ୍ୟୁହାର ମଧ୍ୟ କେମିତି କମେଇବା।
ପଦ୍ମା, ଆମେ ଶ୍ରୋତାମାନଙ୍କୁ କହିବାନି କେମିତି ଏ ସେବା ସାରା ଜିଲ୍ଲାରେ ସୁନ୍ଦର ଭାବେ ପରିଚାଳନା କରାଯାଉଛି?
ଆଜ୍ଞା ହଁ, ସହରରୁ ଗାଁ, ଜିଲ୍ଲାର ସବୁଠି ସବୁ ଗର୍ଭବତୀ ମହିଳାଙ୍କ ପାଇଁ ଏବେ ଏଏନ୍ସି ସେବା ଯୋଗାଇ ଦିଆଯାଉଛି। ଆଶା ଏବଂ ଅଙ୍ଗନବାଡ଼ି ଦିଦିମାନେ ସେମାନଙ୍କୁ ଘରୁ ଆଣି ନିର୍ଦ୍ଧାରିତ କେନ୍ଦ୍ରରେ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା ସହ ଡାକ୍ତରୀ ପରାମର୍ଶ କରାଉଛନ୍ତି।
ଗର୍ଭବତୀ ମାଆମାନଙ୍କର ଯିବା ଆସିବା ସହ ଖାଇବା ପିଇବା ସବୁ କଥା ସେମାନେ ବୁଝୁଛନ୍ତି। ଆସନ୍ତୁ କିଛି ମାଆଙ୍କ ମୁହଁରୁ ଶୁଣିବା ସେମାନଙ୍କ ଅନୁଭୂତି।
ଏଇଟା ମୋର ପହିଲ ଗର୍ଭବତୀ। ମୁଁ ଯେଉଁଟା ବାହାରେ କରୁଥିଲି ଅଲ୍ଟ୍ରାସାଉଣ୍ଡ, ଏ ବର୍ତ୍ତମାନ ମୁଁ ଆମର ଗଭର୍ଣ୍ଣମେଣ୍ଟରୁ ମୁଁ କିଛି ଫ୍ୟାସିଲିଟି ପାଇପାରୁଛି। ଆମ ସହିତ ଆମ ଆଶା କର୍ମଚାରୀ ଆସିଛନ୍ତି, ଯେଉଁଟାକି ଆମକୁ ଭଲ ସୁବିଧା ଦେଉଛନ୍ତି। ବହୁତ ଧନ୍ୟବାଦ ଦେଉଛି ସରକାରଙ୍କୁ କି ଆମର ସବୁ କିଛି ଏମିତି ଫ୍ରିରେ ଟ୍ରିଟମେଣ୍ଟ ହେଉଛି।
ଆଗ ଆମେ ବାହାରେ ଅଲ୍ଟ୍ରାସାଉଣ୍ଡ କରୁଥିଲୁ, ଏବେ ହସ୍ପିଟାଲରେ କରୁଛୁ, ଭଲ ଲାଗୁଛି।
ଖାଇବା ସୁବିଧା ଦିଆହେଉଛି। ଏଠି ଗଭର୍ଣ୍ଣମେଣ୍ଟରେ ଅଲଟ୍ରାସାଉଣ୍ଡ ହେବାରୁ ଆମ ପଇସା ବଞ୍ଚୁଛି। ଆସିବା ଯିବାର ସୁବିଧା ଦିଆହେଉଛି ଆମକୁ। ଏଠି ବହୁତ ଭଲ ଲାଗୁଛି।
ଗର୍ଭାବସ୍ଥାରେ 4 ଥର ଅଲ୍ଟ୍ରାସାଉଣ୍ଡ ହେଲେ ଆମର ବହୁତ ସୁବିଧା ମିଳିବ, ଯାହାଦ୍ୱାରା କି ଆମେ ଆମ ଗର୍ଭରେ ଶିଶୁ ବଢ଼ୁଛି କି ଓଜନ କମୁଛି ତାହା ଆମେ ଜାଣିପାରିବା। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବା।
ନଳିନୀ, ଆମେ ମାଆମାନଙ୍କ କଥା ତ ଶୁଣିଲେ, ଏବେ ଜାଣିବା ଆମ ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନେ କେମିତି ଉତ୍ସାହର ସହ ଏହି ସେବାକୁ ସୁନିଶ୍ଚିତ କରାଉଛନ୍ତି।
ଗର୍ଭବତୀ ମାଆମାନଙ୍କୁ ଆମେ ମମତା ଦିବସରେ ଡାକିଥାଉ। ତାପରେ ତାଙ୍କର ଗର୍ଭବତୀ ପଞ୍ଜୀକରଣ କରି କେଉଁ ଡେଟ୍ରେ କେଉଁ ମା' ଯିବେ ସେଇଟା ସେଇଦିନ ହିଁ ଫିକ୍ସড କରାଯାଇଥାଏ। ତାପରେ ସୁନ୍ଦରଗଡ଼ ଯିବା ଆସିବା ସେ ଗାଡ଼ି କରିକି, ଖାଇବା ପିଇବା ଖର୍ଚ୍ଚ ସେଠାରେ ଇଏ କରିକି, ଗାଡ଼ି ଭଡ଼ା ସବୁ ଦେଇକି ଆଣିଥାଉ ଆଉ ନେଇଥାଉ।
ଆଗେ ପ୍ରାଇଭେଟରେ କରାଯାଉଥିଲା, ପଇସା ଦେବାକୁ ପଡ଼ୁଥିଲା। ଏବେ ତାଙ୍କ ମଜୁରୀ ହିସାବରେ ଖର୍ଚ୍ଚ ଦିଆଯାଉଛି। ଗତ ଖର୍ଚ୍ଚ, ଖାଇବା ଖର୍ଚ୍ଚ ସବୁ ମାଗଣାରେ ଦିଆଯାଉଛି। ଗର୍ଭବତ ଶିଶୁର ଅଲ୍ଟ୍ରାସାଉଣ୍ଡ କରାଯାଉଛି। ଛୁଆ ଓଜନ ବଢ଼ୁଛି କି ଠିକ୍ ଭାବରେ ଖେଳି ପାରୁଛି କି ସବୁ ଜଣାପଡ଼ୁଛି।
ଶ୍ରୋତାବନ୍ଧୁ, ଜିଲ୍ଲାର ଆଇସିଡିଏସ୍ ନେଟୱାର୍କ ମାଧ୍ୟମରେ ଏଏନ୍ସି ସେବା ପରିଚାଳିତ ହେଉଛି। ଏଥିପାଇଁ 5ଟି ସରକାରୀ ଚିକିତ୍ସା କେନ୍ଦ୍ର ଏବଂ 42ଟି ଘରୋଇ କେନ୍ଦ୍ରକୁ ପ୍ରଶାସନ ପକ୍ଷରୁ ଅନୁବନ୍ଧିତ କରାଯାଇଛି।
ସେହିପରି ଡାକ୍ତରମାନଙ୍କ ସହ ସିଡିପିଓ ଏବଂ କ୍ଷେତ୍ର ସ୍ତରରେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ତାଲିମ ଦିଆଯାଇଛି। ପୁଣି ଏକ ମାନକ ପରିଚାଳନା ପଦ୍ଧତି ବା ଏସ୍ଓପି ମଧ୍ୟ ପ୍ରସ୍ତୁତ କରାଯାଇଛି। ଜିଲ୍ଲା ହେଲ୍ପଲାଇନ୍ ମାଧ୍ୟମରେ ସବୁ ହିତାଧିକାରୀଙ୍କ ସହ ଲଗାତାର ସମ୍ପର୍କ ଜାରି ରଖିଛି ପ୍ରଶାସନ।
ହଁ ନଳିନୀ, ଗର୍ଭାବସ୍ଥାରେ ଯତ୍ନ ବା ଏଏନ୍ସି ସେବା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ଏକ ଅଭିନବ କାର୍ଯ୍ୟକ୍ରମ। ନଭେମ୍ବର 9ରୁ ଆରମ୍ଭ ହୋଇ ଡିସେମ୍ବର 15 ସୁଦ୍ଧା 3000ରୁ ଅଧିକ ଗର୍ଭବତୀ ମା ମାଗଣାରେ ଏହି ସେବା ପାଇଲେଣି।
ଜାଣିଛ ପଦ୍ମା, କେବଳ ଗର୍ଭବତୀ ମା ନୁହନ୍ତି, ପ୍ରସବ ପରେ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟର ଯତ୍ନ, ପିଲାଙ୍କର ପୁଷ୍ଟିହୀନତା ସମସ୍ୟାର ସମାଧାନ ଆଦି ବାବଦରେ ମଧ୍ୟ ବିଶେଷ ଧ୍ୟାନ ଦେଇଛି ଆମ ପ୍ରଶାସନ। ଜିଲ୍ଲାରେ ମାତୃ ଓ ଶିଶୁ ମୃତ୍ୟୁହାରକୁ ରୋକିବା ପାଇଁ ଏହିସବୁ ପଦକ୍ଷେପ ଜରୁରୀ। ଶୁଣିବା କ'ଣ କହୁଛନ୍ତି ଆମ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ।
ଯେଉଁ ଜାଗାରେ ରିମୋଟ୍ ଲୋକେସନରେ ମାଆମାନେ ଅଛନ୍ତି, ତାଙ୍କୁ ହସ୍ପିଟାଲ କିମ୍ବା ଡେଲିଭରି ପଏଣ୍ଟକୁ ଆସିବାକୁ ଡିଲେ ହେଉଛି, ସେମାନଙ୍କୁ ଆମେ ଡେଲିଭରି ଡେଟ୍ ଆଗରୁ ହିଁ ଆମେ ତାଙ୍କୁ ଗୋଟେ ମା ଗୃହରେ ନେଇକି ଆସିକି ସବୁ ପ୍ରକାରର ସୁବିଧା ତାଙ୍କୁ ପ୍ରୋଭାଇଡ଼ କରିକି, there will be a mother's kit। 15 ଦିନ ତାଙ୍କର ଅବଜରଭେସନ୍ ରହିବ। ଯଦି କିଛି କମ୍ପ୍ଲିକେସନ୍ ରହିଲେ ଆମେ ନିଜେ ତାଙ୍କୁ ଡେଲିଭରି ପ୍ରୋସିଜରକୁ ଆମେ ହେଲ୍ପ କରିବୁ। ଡେଲିଭରି ହେଲା ପରେ ବି କିଛି ଦିନ ରହିବେ और ବେବି କିଟ୍ ବି ଦିଆଯିବ। All these activities support and ସେ ସବୁ ସିଙ୍ଗଲ ଡାଇରେକ୍ସନ୍ ଆମର ଯାଉଛି, ଆଇଏମ୍ଆର୍ ଏମ୍ଏମ୍ଆର୍କୁ କେମିତି କମ୍ କରିପାରିବ। ଆଇସିଡିଏସ୍ ସ୍କିମ୍ରେ ବି ନ୍ୟୁଟ୍ରିସନ୍ ଉପରେ ବହୁତ ଫୋକସ୍ କରିଛୁ। ଆଗରୁ ବି ଆମେ 4 ଦିନ ଯେଉଁ ଅଣ୍ଡା ଦେବାର ପ୍ରକ୍ରିୟା ଥିଲା, ଆମେ ସପ୍ତାହରେ ସବୁଦିନ ଦେବାର ଆମର ବ୍ୟବସ୍ଥା ଅଲରେଡ଼ି ଚାଲିଛି। ଭେରି ରିସେଣ୍ଟଲି ଆମେ ରାଗି ଲଡ୍ଡୁ और ସ୍ପିରୁଲିନା ବି ଆମେ ଆଡ଼୍ କରିଛୁ। ଯେଉଁ ସ୍ୟାମ୍ ଚିଲଡ୍ରନ୍ କୁହନ୍ତି, ସିଭିୟରଲି ଆକ୍ୟୁଟଲି ମାଲନରିଶ୍ଡ ଚିଲଡ୍ରନ୍, ସେମାନେ ବହୁତ କମ୍ ଓଜନର ପିଲା ଯେଉଁମାନେ ଅଛନ୍ତି, ଆମର ଅଲରେଡ଼ି ଲିଷ୍ଟିଂ ହେଇଯାଇଛି। ସେଇ ପିଲାଙ୍କୁ ଆମେ ଗୋଟେ ଗୋଟେ ପିଲାଙ୍କୁ ପାଖାପାଖି 30,000 ସୁଦ୍ଧା ଖର୍ଚ୍ଚ କରିବାର ଆମର ଗୋଟେ ଏପ୍ରୁଭାଲ୍ ଆମେ ପାଇଛୁ। ତାଙ୍କର ଓଜନ କିମ୍ବା ହାଇଟ୍ କିମ୍ବା ନରିଶମେଣ୍ଟ କେମିତି କରିପାରିବ, ସେଇ ହିସାବରେ ଆମେ ଡିଟେଲ୍ଡ ଇଣ୍ଡିଭିଜୁଆଲ ନ୍ୟୁଟ୍ରିସନ୍ ପ୍ଲାନ୍ କରିକି ସେ ପିଲାଙ୍କୁ ଯେଉଁ ସବୁ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଦେବାର ଅଛି, ସେ ସବୁ ବ୍ୟବସ୍ଥା ଆମେ କରୁଛୁ।
ଶ୍ରୋତାବନ୍ଧୁ, ଜାଣିଲେ ତ, ଅଙ୍ଗନବାଡ଼ିର ବିକାଶ, ଦୁର୍ଗମ ଆଉ ଅପହଞ୍ଚ ଅଞ୍ଚଳରେ ମା ଗୃହ ପ୍ରତିଷ୍ଠା, ଅତି ଅପପୁଷ୍ଟି ପୀଡ଼ିତ ପିଲାଙ୍କ ଚିକିତ୍ସା ସହ ଗର୍ଭାବସ୍ଥାରେ ମାଙ୍କ ପାଇଁ ଏଏନ୍ସି ସେବା ଆରମ୍ଭ କରି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ମା ଓ ଶିଶୁ ବିକାଶ କାର୍ଯ୍ୟକ୍ରମକୁ କିପରି ସଫଳତାର ସହ ପରିଚାଳନା କରିଆସୁଛନ୍ତି।
ଶ୍ରୋତାବନ୍ଧୁ, ଆମ ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ଆମ ଟୋଲ୍ ଫ୍ରି ନମ୍ବରଟି ହେଲା 1800 345 7461।
ଆମ ସୁନ୍ଦରଗଡ଼।
ପଦ୍ମା, ସମୟ ହୋଇଯାଇଛି। ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା। ଶ୍ରୋତାବନ୍ଧୁ, ପୁଣି ଏକ ନୂଆ ବିଷୟ ଧରି ଆର ସପ୍ତାହରେ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।